ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପୂର୍ବ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆସ୍ଥିତ ନୂଆଗଡ଼ଠାରେ ପବିତ୍ର ନୂଆଖାଇ ଅବସରରେ ବାବା ଗୋରେଖନାଥ କୃଷକ ମହାସଂଘର ଅଷ୍ଟମ ବାର୍ଷିକ ପ୍ରତିଭା ଚୟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ସୁରେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଏମ୍ସ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନୂଆଖାଇର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ମତବ୍ୟକ୍ତ କରିଥିଲେ।
ଡାକ୍ତର ଅଶୋକ କୁମାର ମହାପାତ୍ର, ବର୍ତ୍ତମାନ ସୋଆ ୟୁନିଭର୍ସିଟିରେ ମେଡ଼ିକାଲ ଆଡ଼ଭାଇଜର ଅଛି।
ଆଜିର ଏଇ ଯେଉଁ ଗୋରେଖନାଥ କୃଷକ ମହାସଂଘର ଯେଉଁ ଆଜି ସମାବେଶ, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଗୋଟେ ବଡ଼ ପବିତ୍ର ଆନନ୍ଦର ଦିନ ଯେ ଆଜି ଆମର ଯେଉଁ ଋଷି ପଞ୍ଚମୀ ଆନୁକୂଲ୍ୟରେ ଆମର ଗୋରଖନାଥ ଯେଉଁ ଆମର କୃଷକ ସଂଘର ଅଷ୍ଟମ ବାର୍ଷିକ ସମାରୋହରେ ପ୍ରତିଭା ସମ୍ମାନ ଦିଆହେଲା। ଏଥିରେ ଆମର ବହୁତ ଗୁଡ଼ିଏ ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନ ଦିଆହେଲା। ଏଇଟା ଗୋଟେ ବଡ଼ ବଡ଼ ଜିନିଷ, କାରଣ ଗାଁ ମାନଙ୍କରେ ଆମେ ଦେଖିଛେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ କଲା ଭଳିଆ କିଛି ନଥାଏ। ତେଣୁ ମୁଁ ଭାବୁଛି ଯେଉଁମାନେ ଭଲ ପିଲା ତାଙ୍କୁ ଛୋଟବେଳୁ ପିଲାବେଳୁ ଯଦି ପ୍ରୋତ୍ସାହନ କରାଯିବ, ସେମାନେ ଭଲ ମଣିଷ, ଭଲ ଛାତ୍ର, ଭଲ ନାଗରିକ ହେବାର ପ୍ରୋତ୍ସାହନ ପାଇବେ। ତେଣୁ ଏଇ ଯେଉଁ ସଂସ୍ଥା ଆମର ଯେଉଁ ଗୋରଖନାଥ କୃଷକ ସଂସ୍ଥା, ସେମାନେ ବହୁତ ଭଲ କାମ କରିଛନ୍ତି। ଆଉ ଏଇଭଳିଆ ଗୋଟେ ପ୍ରଥା ସେମାନେ ଗଲା କେତେ ବର୍ଷ ହେଲା ଚାଲି ଆସିଛନ୍ତି, 8 ବର୍ଷ କି 10 ବର୍ଷ ହେଲା। ମୁଁ ତାଙ୍କୁ ଧନ୍ୟବାଦ କରିବି, ମୋ କୃତଜ୍ଞତା ଜ୍ଞାପନ କରିବି ଯେ ଆଜି ଏଇଭଳିଆ ଗୋଟେ ଭବ୍ୟ ସମାରୋହରେ ମୋତେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରିଥିଲେ ବୋଲି।
ନୂଆଖାଇ ଅବସରରେ ଆପଣ କୃଷକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନୂଆଖାଇ ହେଉଛି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆମେ ନୂଆ ଖାଇବାର ସୁଯୋଗ ପାଉଛେ, କାରଣ ଆମର କୃଷକ ଭାଇମାନେ ବହୁତ ମେହନତ କରି ଅନାଜ ସୃଷ୍ଟି କରୁଛନ୍ତି। ତେଣୁ ନୂଆଖାଇ ଗୋଟିଏ ଏମିତି ଗୋଟିଏ ପର୍ବ, ସାମାଜିକ ପର୍ବ, ଯାହାକୁ ଆମେ ନ ପାଳିକିରି ରହିପାରିବାନି। ଏଇଟା ଆଧ୍ୟାତ୍ମିକ କିମ୍ବା ଗୋଟେ ପୌରାଣିକ ପର୍ବ ନୁହେଁ, ଏଇଟା ଗୋଟେ ସାମାଜିକ ପର୍ବ। ଏହି ସମୟରେ ଆମର ପଶ୍ଚିମ ଓଡ଼ିଆର ଭାଇମାନେ ଧାନ କାଟିଥାନ୍ତି, ଆଉ ଆମର ଏପଟେ ଟିକେ ଧାନ ଲେଟ୍ରେ ହୁଏ, ସେପଟେ ବର୍ତ୍ତମାନ ଧାନ ପାଚିକି କଟା ହେଲାଣି। ତେଣୁ ସେଇ ପାଚିକି ନୂଆ ଧାନ ଯେଉଁ ଆସେ ତାକୁ ସେ ସମଲେଇଙ୍କ ପାଖରେ ପ୍ରସାଦ ଭଳି ଭୋଗ କରି ପ୍ରସାଦ ପରିବାର ସବୁ ଲୋକ ଖାଆନ୍ତି ଆଉ ମା ସମଲେଇଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ମୁଖ୍ୟ ବକ୍ତା ଭାବେ ଓଡ଼ିଶା ନିଶା ନିବାରଣ ସମିତି ରାଜ୍ୟ ସଂଯୋଜିକା ଅପର୍ଣ୍ଣା ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୀତା ରଥ, ପୂର୍ବତନ କୃଷି ଅଧିକାରୀ ରମେଶ ଚନ୍ଦ୍ର ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ସମ୍ପାଦକ କ୍ଷେତ୍ରମୋହନ ବେହେରା ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶଙ୍କର ରାମ ଚାନ୍ଦିନୀ, କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନେତ୍ରାନନ୍ଦ ଲେଙ୍କା, କାଦମ୍ବିନୀ ବେହେରା, କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପବିତ୍ର ପଟ୍ଟନାୟକ, ସମାଜସେବା ପାଇଁ ପ୍ରମୋଦ କୁମାର ଦେବ, ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତେଜସ୍ୱିନୀ ପଣ୍ଡା ଆଦିଙ୍କୁ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥି ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଜଣା ଅଜଣା ସଙ୍ଗୀତ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସଂଯୋଜକ ଗୋରେଖନାଥ କୃଷକ ମହାସଂଘ। ଗତ 8 ବର୍ଷ ଧରି ଆମେ ପ୍ରତିଭା ଚୟନ ଉତ୍ସବ ପାଳନ କରି ଆସୁଅଛୁ ପବିତ୍ର ନୂଆଖାଇ ଅବସରରେ। ଏ ଉତ୍ସବ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ରେଢ଼ୁଆ ଅଞ୍ଚଳର 17ଟି ପଞ୍ଚାୟତର 17ଟି ହାଇସ୍କୁଲର ପିଲାମାନେ 80-90% ମାର୍କ ରଖିଲା ପରେ ବି ମାଟ୍ରିକ ପରୀକ୍ଷାରେ ଭଏସ୍ ପାଉନି କଲେଜ କ୍ୟାରିୟରରେ କଥାବାର୍ତ୍ତା କରିବାକୁ କି ଗ୍ରୁପ୍ ଡିସ୍କସନ୍ରେ ଭାଗ ନେବାକୁ। ଏଇଟା ଗୋଟେ ଡର ଛଡ଼େଇବା ଉତ୍ସବ ପିଲାମାନଙ୍କର। ଏଇଟା ଦୀର୍ଘ 8 ବର୍ଷ ଧରି ଆମେ କରି ଆସିଛୁ। 17ଟି ହାଇସ୍କୁଲର କ୍ରିମ୍ ଛୁଆଙ୍କୁ ଏଠି ଡାକି ଓଡ଼ିଆ ଡିବେଟ୍, ଇଂଲିଶ ଡିବେଟ୍ ଆଉ ଦେଶାତ୍ମବୋଧ ସଙ୍ଗୀତର ମାନେ ପ୍ରତିଯୋଗିତା କରାଉଛୁ ଏବଂ ତାଙ୍କୁ ସମସ୍ତ ପାର୍ଟିସିପେଣ୍ଟଙ୍କୁ ପ୍ରାଇଜ୍ ଏବଂ ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦେଇକି ଆଉ ବଡ଼ ଓଡ଼ିଶାର ବଡ଼ ବଡ଼ ବହୁମୂଲ୍ୟ ବ୍ୟକ୍ତିମାନଙ୍କୁ ଡାକି ତାଙ୍କ ଆଗରେ ବସି କିଛି ବକ୍ତବ୍ୟ ରଖୁଛୁ। ଏଇ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।